ଆପଣମାନଙ୍କୁ ସମସ୍ତେ ରାଧେ ରାଧେ। ଦେଖନ୍ତୁ, ଆମେ ଯାଇଥିଲୁ କାବ୍ୟର ସ୍କୁଲ। କାବ୍ୟ ସ୍କୁଲରେ କିଛି ପ୍ରୋଗ୍ରାମ୍ ଥିଲା। ଏ ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ କେତେ ସୁନ୍ଦର ସଜେଇଥିଲେ। ଏସବୁ ମାନେ ପ୍ୟାରେଣ୍ଟସ୍ ମାନେ ଦେଖୁଥିଲେ। ଏ ଦେଖନ୍ତୁ, ମାନେ ଯେଉଁ ଯେଉଁ ଛୁଆମାନେ ମାନେ କରିଛନ୍ତି ସବୁ ଡ୍ରଇଂ ଏକା। ଦେଖନ୍ତୁ, ମାନେ ମାନେ ରଖାହେଇଛି, ମାନେ ପ୍ୟାରେଣ୍ଟସ୍ ବି ଦେଖିପାରିବେ କି ତାଙ୍କ ଛୁଆ କେମିତି ଆକ୍ଟିଭିଟି କରୁଛି ସ୍କୁଲରେ। ଏମିତି କିଛି ସଜା ହେଇଥିଲା ସ୍କୁଲରେ। ଦେଖନ୍ତୁ, ମାନେ ବହୁତ ହି ସୁନ୍ଦର ଲାଗିଲା। ଦେଖନ୍ତୁ, ପ୍ରୋଗ୍ରାମ୍ ହେବା ପାଇଁ ଷ୍ଟାର୍ଟ ଟାଇମ୍ ଲାଗିଥିଲା। ଦେଖନ୍ତୁ, ଏ ଦେଖନ୍ତୁ, କିଛି ସାମ୍ନାରେ କେମିତି କିଛି ମାନେ ସଜା ହେଇଥିଲା ତାଙ୍କର। ଆଉ ଏମିତି କିଛି ମାନେ ସ୍କୁଲର ବାତାବରଣ ଥିଲା। ଆଉ ଏପଟେ ଦେଖନ୍ତୁ, ଛୁଆ ଆଉ ଅଲଗା ଛୁଆମାନେ ବନେଇଥିବା ମାନେ ଦେଖନ୍ତୁ। ଆଉ ସ୍କୁଲରେ କ'ଣ ସବୁ ସୁବିଧା ଅଛି, କ'ଣ ତାଙ୍କ ଛୁଆମାନଙ୍କୁ ମାନେ ଆଉ କ'ଣ ଶିଖିପାରିବେ, ସବୁ ମାନେ ପୋଷ୍ଟରରେ ଲଗା ହେଇଥିଲା, ମାନେ ଦେଖିପାରିବେ, ଉପଲବ୍ଧ ଥିଲା ସବୁ। ସେଇ ଅନୁସାରେ ଛୁଆମାନଙ୍କୁ ଆପଣ ଲଗେଇ ପାରିବେ ବୋର୍ଡ଼ରେ। ଦେଖନ୍ତୁ, ଆଉ ଏଇଟା ହେଉଛି ପଛ ମାନେ ବ୍ୟାକଗ୍ରାଉଣ୍ଡଟା ଥିଲା। ଦେଖନ୍ତୁ କେତେ ସୁନ୍ଦର। ଏ ତ ପୁନେ ସହର ଏମିତି ଆପଣଙ୍କ ବିଲ୍ଡିଂ ଦେଖିବା ପାଇଁ ମିଳିବ। ଇଏ କେମିତି ମାନେ ଟିକେ ଫାଙ୍କା ଜାଗା ରହିଯାଇଛି ଦେଖନ୍ତୁ, ନହେଲେ କେବେ ବି ଫାଙ୍କା ଜାଗା ରୁହେନି। ଆଉ ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମାନେ ଆଉ କିଛି ନୂଆ ମୁଁ କରେ, ଆପଣଙ୍କ ପାଇଁ କିଛି ନୂଆ ନୂଆ କିଛି ଆଣିବି ଏମିତିକା ଭିଡ଼ିଓ। ତ Thanks for watching.